ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀପୁ ଭାଇଆ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ବ୍ଲଗ ହେଇନି। ଏଇ ଲୋକଟି ମୁହଁ ଟିକେ ଲୁଚଉଛନ୍ତି, ଆପଣମାନେ ଦେଖିପାରୁଥିବେ, ମାନେ ଯେମିତି ଭାଇ ବହୁତ ଦେଢ଼ଶୁର ଭଳିଆ ଆଉଛନ୍ତି।
ଖରାରେ କଳା ପଡ଼ିଗଲାଣି ମଣିଷ।
କଳା, ସେଇଥିପାଇଁ ଚଷମାଟା ପିନ୍ଧିକି ଆଇଛ ଯୋଉ। ଆଉ ମୁଁ ତ ଖାଲି ଆଖିରେ ଆଇଛି। ଆଁ କ'ଣ ଭାଇ, ଆଜି ଟିକେ ମନ ହେଲା ଦି ଭାଇଙ୍କର ଟିକେ ବାଲିଯାତ୍ରା, କଟକ ବାଲିଯାତ୍ରା ବୁଲିବା ପାଇଁ।
ନାଇଁ, ଆକ୍ଚୁଆଲି ଭୁବନେଶ୍ୱରରେ ବୁଲୁଥିଲୁ। ଭୁବନେଶ୍ୱର ବାଲିଯାତ୍ରା ବୁଲା ପରେ, ବୁଲିବା ଭିତରେ କଟକରେ କ'ଣ ଚାଲିଛି କ'ଣ ନାହିଁ ବୋଲି ଇଚ୍ଛା ହେଲା ହଠାତ୍। ଆଉ ଆସିକି ପହଞ୍ଚିଲୁ। ଆମର ଯେଉଁ ଐତିହ୍ୟ ପରମ୍ପରା କଟକର ବାଲିଯାତ୍ରା, ୱାର୍ଲଡ ଫେମସ୍ ବାଲିଯାତ୍ରା ସମସ୍ତେ ଉପଭୋଗ କରୁଛନ୍ତି। ଆମେ ବି ଚାହିଁଲୁ ଟିକେ ଉପଭୋଗ କରିବାକୁ। ପ୍ରବଳ ଖରା ହେଉଛି ଆଜ୍ଞା, କଳା କୃଷ୍ଣ ହେଇଯାଇଛି ମୁଁ ପୁରା। ଆଉ ଆସିକି ବର୍ତ୍ତମାନ ପହଞ୍ଚିଲୁ, ଆଉ ଘଣ୍ଟାଏ ଅଧଘଣ୍ଟାଏ ବୁଲାବୁଲି କରିଦେବୁ। ପ୍ରବଳ ଭିଡ଼ ମଧ୍ୟ ହେଉଛି, ପଳେଇବୁ। ଆଉ ବହୁତ ଦିନ ହେଲାଣି ଆମର ଦୀପୁ ବାୟାର ଚ୍ୟାନେଲରେ କୌଣସି ବ୍ଲଗ୍ ପଡ଼ିନଥିଲା। ଆଉ
ଓ ଚଷମା ଖୋଲିଦେଲେ ଆଉ ଟିକେ ସୁନ୍ଦର ଦେଖାଯାଉଛି ରାଣ।
ଆଉ ଯେହେତୁ ଆମେ ଭିଡ଼ିଓ ସୁଟ୍ରେ ଯାଉ, ନାଇଟ୍ ସୁଟ୍ରେ ଯାଉ, ଆମର ଘୋଷ୍ଟ ସୁଟିଂରେ, ସେତେବେଳେ ଆମେ ଭିଡ଼ିଓ ଫିଡ଼ିଓ ବନେଇ ଦେଉ, ବ୍ଲଗ୍ରେ ପକାଇ ଦେଉ। କିନ୍ତୁ ଏବେ ତ ସୁଟିଂ ଫୁଟିଂ ବନ୍ଦ ଅଛି, ଆମେ ଯାଇପାରୁନୁ। ଆଜି କିନ୍ତୁ ଏଇ ବୁଲାବୁଲି କରିବାକୁ ଟିକେ ମିଳିଥିବାରୁ ଆମେ ଦିପଦ ଆପଣଙ୍କ ସାମ୍ନାରେ କହି ରଖୁଛୁ ଯେ ଆଉ ଅପେକ୍ଷା କରନ୍ତୁ, ଭିଡ଼ିଓ ଆସୁଛି ଆଜ୍ଞା ଖୁବ୍ ଶୀଘ୍ର।
ସୁଯୋଗ ମିଳିଛି।
ସମସ୍ତଙ୍କର ଇଚ୍ଛା ଯେ ଏବେ କମେଣ୍ଟରେ ମଧ୍ୟ ବହୁତ ଲୋକ କହିପାରନ୍ତି ଯେ ଭାଇ, ଭିଡ଼ିଓ କେବେ ଆସିବ? ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣମାନେ ୱେଟ୍ କରନ୍ତୁ। ଆପଣଙ୍କ ଧୈର୍ଯ୍ୟକୁ ଧନ୍ୟବାଦ, ସାଲ୍ୟୁଟ୍। ଆପଣମାନେ 15ରୁ 20 ଦିନ ପାଖାପାଖି ଧରିକି ଧୈର୍ଯ୍ୟ ଧରିଲେଣି। ଆଉ ଅଳ୍ପ ଦିନର ଅପେକ୍ଷା ପରେ ଭିଡ଼ିଓ ଆସିବ।
ଆଉ ଦେଖିବେ। ଆଉ ନା କ'ଣ ଯିବା ନା କ'ଣ ଭିତରକୁ ଯିବା ଭାଇ? ଭିତରକୁ ଯିବା।
ଯଦି ଆମେ ବ୍ୟାକ୍ କ୍ୟାମେରା କରିକି ଦେଖେଇବା ଦର୍ଶକଙ୍କୁ, ଯଦି ମୋବାଇଲର କ୍ୟାମେରାରେ ସେମିତି କିଛି ସୁବିଧା ଥିବ ଦେଖେଇବା।
ବ୍ୟାକ୍ କ୍ୟାମେରା ହଁ, କୃଷ୍ଣା ଭାଇ, ଆଉ କୁଆଡ଼େ ଆଗୁଆ ମାଡ଼ି ଦେଇ ଯାଉଛ, ରହୁନା।
ନହେଲେ କାଟିକି ପୁଣି ବ୍ୟାଗକୁ ଆସ। କାଟିଦିଅ। ଆମ ଐତିହ୍ୟ, ଆମ ପରମ୍ପରା, ୱାର୍ଲଡ ଫେମସ୍ ବାଲିଯାତ୍ରା କଟକରେ ଆମେ ସାନଦୀପ ଆଉ ମୁଁ ପଛରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଇଠି ଗୀତ ଫିତ ଗାଆନ୍ତି ଯେଉଁ ଷ୍ଟେଜ୍। ଆଉ ଆମର କଣ୍ଠଶିଳ୍ପୀ, ସୁମଧୁର କଣ୍ଠୀ ଆମର ଶ୍ରେୟା ଘୋଷାଲ ଆସୁଛନ୍ତି ବୋଲିକି ଶୁଣିବାକୁ ମିଳୁଛି।
କିନ୍ତୁ ଆମେ ତ ଦିନରେ ପଳେଇଲେ।
ଆଜି ବାଲିଯାତ୍ରାର ଶେଷ ଦିବସରେ ଆସିକି ଗୀତ ଗାଇବେ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ତାକୁ ଚାହିଁକି ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଅନେକ ପ୍ରକାରର ଲୋକମାନେ ଏଠି ସାହାଯ୍ୟ ସହଯୋଗ ଯେମିତି ପାଇବେ, ତାକୁ ନଜରରେ ରଖିକି ପ୍ରଶାସନ ତାର ଦାୟିତ୍ୱ ନିର୍ବାହ କରିଛନ୍ତି। ଆଜି ବାଲିଯାତ୍ରାର ଶେଷ ଦିନରେ ଆମେ ଆସିକି ଟିକେ ପହଞ୍ଚିଛୁ। ରାତିରେ ତ ରହିପାରିବୁନି ଆଜ୍ଞା, ଶୀତ ପ୍ରବଳ, ତାପରେ ବୁଲି ହେବନି। ଆଉ ଏଇସବୁ କଥା ଆଉ।
ଯିବା ଯିବା, ଆଗକୁ ଯିବା, ଚାଲ ଚାଲ ଚାଲ।
ବଇଁଶ କେତେ?
କ'ଣ ବଇଁଶୀ ନବ? ହଉ, ଶ୍ରୀକୃଷ୍ଣଙ୍କ ବିନା ବା ବଇଁଶୀ ଅଧୁରା।
50।
କେତେ ଟଙ୍କା?
ଏଇଟା ଏମିତି ବାଲା।
ଓ।
ଏଇଟା ଏମିତିଟା ସିଧାଟା।
ମାନେ ନା, ଆଉ ଟିକେ ଷ୍ଟାଇଲ ଧଇଲ ଟିକେ ଭାଇ, ଆଉ ଟିକେ ଧଇଲ। ଓ ଫୁଙ୍କିଲା ଆଉ। ଓ ସତରେ ନା କ'ଣ? ଏ।
କେତେ? ଧର୍ମ ଧର୍ମ ମୁଁ କହୁଛି 50 60 ଟଙ୍କା। ଧନ୍ୟବାଦ। ଆମେ ବାଲିଯାତ୍ରାରେ ବୁଲୁ ବୁଲୁ ଟିକେ ବଇଁଶୀ ଦେଖିଦେଲି। ବଇଁଶୀକୁ ମୁଁ ଭାରି ଭଲ ପାଏ।
ଯେହେତୁ କୃଷ୍ଣ ଟିକେ ବଇଁଶୀ ଭଲ ପାଆନ୍ତି ଆଉ।
କଳା ଅଛି ହଁ।
ଏଇଠି ରାତିରେ ଭାଇ ପ୍ରୋଗ୍ରାମ ହୁଏ ନା କି?
ଚେୟାର ଖାଲି ପଡ଼ିଛି ବର୍ତ୍ତମାନ କିନ୍ତୁ।
ବସିଯିବା ନା କ'ଣ? ଏବେଠୁ ବସିଯିବା ଚେୟାର? ଆଉ ଏଟା କି କଥା କହିଲ? ଚାଲ ଯିବା, ଭିତରକୁ ଯିବା।
लेकिन एक सेकंड।
ଭାଇ, ବଢ଼ିଆ ଜିନିଷଟା ହେଇଛି ନା, ଦେଖିଲ?
ମତେ ବୁଲିବନି।
ହେଁ, ମସ୍ତ ହେଇନି?
ଇଲେକ୍ଟ୍ରିସିଟି।
ୱା ଭାଇ, ଗୁପଚୁପ ଖାଇବ?
ନା, ମୁଁ କିଛି ଖାଇବିନି।
ହେଁ?
କିଛି ନାଇଁ ମାରିଦା ନାଇଁ।
ଭାଇଙ୍କର ବାଳ ଦେଖିଲ? ଓ ଏଟା କ'ଣ ବଞ୍ଚିକି ଅଛନ୍ତି ନା କ'ଣ? ଆଉ କ'ଣ ଏଟା କି କଥା କହିଲ? ଦେଖିଲ, ମୁଣ୍ଡ ହଲଉଛନ୍ତି ଭାଇ ଏଠି। ଏଇ।
କାମୁଡ଼ି ଦବ ହେ।
33 ନମ୍ବରଟା ଏପଟେ ପାଖକୁ ଯିବା।
ହଁ, କୋଉ ପଟେ ଯିବା? ଚାଲ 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 ଚାଲ। ଏ ହେ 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 ହେ, ଆଉଥରେ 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 ଯାଅ ବା। ଆରେ, କୁଆଡ଼େ ମାରି ଦେଇଛ କୃଷ୍ଣାଇ? ଫୁଲ କୁଣ୍ଡ। ଏଇଟା କ'ଣ ବସ୍ତ୍ର ମେଳା ପଡ଼ିଛି ନା କ'ଣ? ଆଁ, ନାଇଁ, ତମେ ଟିକେ ଅନେଇଲା ଟିକେ ତ, ଟିକେ ସାଇଡ୍ ସାଇଡ୍ ବୁଲିଲ। ସିଆଡ଼େ ମାଡ଼ ହବ ବା। କୁଆଡ଼େ ହଉଛ ଯାଉଛ, ପିଟି ଦେବେ ନନ। ଇଏ କଟକ। ଦିନ ବେଳା ବୁଲିବାର ଗୋଟେ ନିଆରା ମଜା ଥାଏ ଭାଇ, ନା? ହଁ ନା ନାଇଁ? ଏଇ ଯୋଉ ଏଡ଼ ବଡ଼ ଦୋଳି ଲାଗିଛି।
ଏଇଟା 18 ନମ୍ବର।
ଆଁ?
ନମ୍ବର କୋଉଟା?
କୋଉଟା?
ଏଇଟା 18 ନମ୍ବର, 33 ନମ୍ବରକୁ ଯିବା।
33 ନମ୍ବରକୁ ଯିବା, ଚାଲ।
ମତେ କେତେ ଶୁଭୁଛି।
ଭାଇ, ଏଗୁଡ଼ା କ'ଣ ଯୋଉ ଆମର ମାଛ ଜାଲ ନା?
ହଉ, ମୁଁ ଭାଇ କହୁଛି।
ଏଟା ବଢ଼ିଆ ସୁନ୍ଦର ଦେଖାଯାଉଛି।
ଓକେ।
ତ ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରାରେ ବୁଲୁ ବୁଲୁ ଆମର ଜଣେ ପ୍ରଶଂସକ, ଜଣେ ବଡ଼ ଭାଇ ଦେଖା ହେଇଗଲେ।
ଆମର ବହୁତ ଭଲ ପାଆନ୍ତି ଆମ ଭିଡ଼ିଓକୁ ଦେଖିକି ପୁରା ଖୁସି ହେଇଗଲେ। ବୁଲୁଛୁ।
ଆଉ ଭାଇ
ଷ୍ଟଲ୍ ପଡ଼ିଛି ଭାଇ?
ନାଇଁ, ଆମ ସିଗ୍ନେଚର କମ୍ପାନୀ ତ।
ଆଚ୍ଛା, ସାଇଡ୍ ହେଇଯାଉଛି। ପଡ଼ିବ ହେଇଛି, ପଡ଼ିବ ପଡ଼ିବ ପଡ଼ିବ। ଦେଖୁଥାନ୍ତୁ, ଏମିତି ସପୋର୍ଟ କରୁଛନ୍ତି ଭାଇ।
ଭାଇ।
ଆମେ ଆସୁଛୁ ଭାଇ, ଦେଖା ହବା ଆଉଥରେ କେବେ ଆଉ।
ରହିଲି ଭାଇ। ଭାଇ, ଡ୍ରେସ୍ ନବ ନା କଣ? ଆରେ, ଚୁଟି ଫୁଟି ତମର କ'ଣ ଧଳା ପଡ଼ିଗଲାଣି? ଶୁଣୁନା, ଏ ଦେଖ ଦେଖ ଦେଖ, ଭେନିକି ଇଣ୍ଡିଆ ଲିମିଟେଡ୍ ବର୍ତ୍ତମାନ ଚୁଟିକି କଲର୍ କରିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ରଖୁଛନ୍ତି, ସାମଗ୍ରୀ ରଖୁଛନ୍ତି ବା?
କ'ଣ କହୁଛ?
ମୁଁ କହିଲି ଚୁଟି ଗୁଡ଼ା ତମର କଳା ପଡ଼ିଗଲାଣି ତ, ମୁଁ ସେଇଥିପାଇଁ କହୁଥିଲି ଆମର ଏଇଠି ପଡ଼ିଛି ତ ବାଲିଯାତ୍ରାରେ।
ବାଲିଯାତ୍ରା ଆସିକି ଆପଣଙ୍କୁ କେମିତି
କଳା କରନ୍ତି, ଧଳାକୁ କଳା, କଳାକୁ ଧଳା କରନ୍ତି।
ବାଲିଯାତ୍ରା ଆସିକି ଆପଣଙ୍କୁ କେମିତି ଲାଗିଲା?
ଟିକେ ନେଇକି ଯାଇଥାନ୍ତୁ।
କଟକ ବାଲିଯାତ୍ରାରେ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
କ'ଣ କ'ଣ ଲାଗିଲା?
ଆଁ?
କ'ଣ କ'ଣ ଲାଗିଲା ତଥାପି?
ବହୁତ ଭଲ ଲାଗିଲା।
ତଥାପି କ'ଣ କ'ଣ ଲାଗିଲା?
ଭଲ ଲାଗିଲା ତ।
ଏନ୍ଜୟ କଲ?
ଆଉ ଟିକେ ରାତିରେ ଆସିଲେ ମଜା ହେଇଥାନ୍ତା ଯେ, କିନ୍ତୁ କ'ଣ କରିବା, ମଜା ହେଇଥାନ୍ତା ଯେ, କିନ୍ତୁ କ'ଣ କରିବା। ଏ ଭାଇ, ଉପରେ କ'ଣ ବେଲୁନ ଗୁଡ଼ା ଉଡୁଛି?
କ'ଣ ତ?
କେତେ?
ତରଙ୍ଗ।
ତରଙ୍ଗ ସମାଜ। ୟା ପରେ ଯଦି ତମକୁ ବସା ହେଇଯିବ, କ'ଣ ହବ ତମ ଅବସ୍ଥା?
ଉଡ଼ିବି ଉପରେ ଆଉ କ'ଣ।
ଆଁ ସ ବ୍ୟାଗ ନବ ନବ ବ୍ୟାଗ। ଭାଇ ଗଲେ ଆମର ବ୍ୟାଗ କିଣିବା ପାଇଁ। ଭାଇ, କୁଆଡ଼େ ଯା ଆ ନେଇ କୁଆଡ଼େ ଯାଉଛ? ହେ ହେ, ତା ଦେଖି କୃଷ୍ଣ ଆଉ କେମିତି ଆଉଛନ୍ତି ଦେଖୁନାହାନ୍ତି। ଓ
मम्मी रे, बाप रे, नहीं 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 नहीं, अरे नहीं भाई।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଭାଇ, କେଡ଼େ କେଡ଼େ ଗାଡ଼ି ହେଇଛି, ନବ ନା କଣ? ନବ ନା କଣ କୃଷ୍ଣ ଭାଇ? ଖାଲି ତ ଫୋନରେ। ଆଉ କେଡ଼େ କେଡ଼େ ଗାଡ଼ି ହେଇଛି ଦେଖୁନା, ଖାଲି ଗାଡ଼ି ଗାଡ଼ି ମାଳ ମାଳ।
कैमरामैन, जल्दी फोकस करो।
ଏଇ ସେପଟ ଯେ ଭାଇ କୃଷ୍ଣ ଭାଇ, ମୁଁ ଟିକେ ଦୋଳିରେ ଖେଳିବି, ଦୋଳି ଖେଳିବି। ଏ ଏଇଥିରେ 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 ବା। ଆଉ ଦେଖିଲେ କେଡ଼େ କେଡ଼େ ଦୋଳି ହେଇଛି। ଆଁ, ଦେଖିଲ କେଡ଼େ କେଡ଼େ ଦୋଳି ହେଇଛି। ନହେଲେ ଏଇ ଛୋଟଟାରେ ବସି ପଡ଼ିବା କି? ବୁଲୁଚେ ଯୋଉ ବୁଲୁଛି। ଆଁ, ନା କ'ଣ କହୁଛ? ଏ ଦେଖୁନ କେତେ ଜୋର ବୁଲୁଛି। ତମେ ବସୁନ ଯାଇକି।
हम नहीं बसेंगे। हाँ।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ବହୁତ ଭଲ ଲାଗିଲା ଆସିକି କଟକ ବାଲିଯାତ୍ରା ବୁଲିକି। ତ ଇଏ ଆମର କେବଳ ଓଡ଼ିଶା ପ୍ରସିଦ୍ଧ ନୁହେଁ, ଏହା ଆମର ଭାରତ ପ୍ରସିଦ୍ଧ ଅଟେ। ଆମର ଏ ବାଲିଯାତ୍ରା ମହୋତ୍ସବ କଟକର, ଏଇଟା କାର୍ତ୍ତିକ ମାସ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ, ଦୀର୍ଘ 8-10 ଦିନ, 15 ଦିନ ପାଖାପାଖି ଲାଗି ରୁହେ। ଏଟାକୁ ବହୁତ ମାନେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ଇଏ ଥିଲା ତ ଆମର ସକାଳ ଦୃଶ୍ୟ, କିନ୍ତୁ ସନ୍ଧ୍ୟାବେଳେ ଏଗୁଡ଼ାକ ଲାଇଟ୍ ଆଲୋକମାଳାରେ ପରିପୂର୍ଣ୍ଣ ହୋଇଥିବ, ଆଉ ଟିକେ ମଜା ଲାଗୁଥିବ। କିନ୍ତୁ ଆମକୁ ଟିକେ ସମୟ ହେଲାନି ଆସିବା ପାଇଁ, ତେଣୁକରି ଦିନବେଳା ଟିକେ ଆସିଲୁ ବୁଲାବୁଲି କରିବା ପାଇଁ। ତ ଆଜ୍ଞା, ଠିକ୍ ଅଛି, ଆପଣ ଯେଉଁମାନେ ଆସିନାହାନ୍ତି କଟକର ବାଲିଯାତ୍ରା ବୁଲିବା ପାଇଁ, ଆସିବାକୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ଆଜି ବାଲିଯାତ୍ରା ବୁଲାବୁଲି ସରିଲା, ମଜାମସ୍ତି ବି ହେଲା। ଆଉ କିଛି ନାହିଁ, କ'ଣ ରହିଲା ଏକ୍ସପିରିଏନ୍ସ ଆପଣଙ୍କର କୁହନ୍ତୁ।
ଆକ୍ଚୁଆଲି ରାତିରେ ହିଁ ମଜା ଲାଗେ ବାଲିଯାତ୍ରା ବୁଲିବାକୁ। ଦିନ ବେଳେ ଗୋଟେ ହଠାତ୍ କିନା ବାହାରିକି ପଳେଇ ଆଇଲୁ, ଭୁବନେଶ୍ୱର ବୁଲୁଥିଲୁ, ଭଲ ଲାଗିଲା। ଖରା ପ୍ରବଳ ହେଉଛି, ଆଉ ଟିକେ ପରେ ଶୀତ ଆରମ୍ଭ ହେଇଯିବ। ପାଖାପାଖି 3ଟା ପାଖାପାଖି ହେଇଗଲାଣି, ତେଣୁ ଆମେ ପଳଉଛୁ। ରାତିରେ ଦେଖିବା, ଯଦି ଚେଷ୍ଟା କରୁଛୁ, ଯଦି ହେଲା ରାତିରେ ଆସିବା ପାଇଁ। ଆଜି last ଆଉ ନାହିଁ।
ଆଉ ରାତିରେ କି ଆସିବ?
ଭଲ ଲାଗିଲା।
ଶୀତ ଯୋଉ ଭଳିଆ ପଡୁଛି, 2ଟା ଖଣ୍ଡେ କମ୍ବଳ ଗନ୍ଥା ନେଇକି ଆସିବାକୁ ପଡ଼ିବ, ଜାଣିପାରୁଛ ତ?
ଭଲ ଲାଗିଲା। ଆଉ ଏବେ ଆମେ ଯୋଉଠି ଅଛୁ, ସେଠି ଜଣେ ଭାଇ ମଦ ପିଇ ଦେଇଛନ୍ତି ଜୋରେ, ବସି ପଡ଼ିଛନ୍ତି, ଆଉ ଉଠୁନାହାନ୍ତି।
ଭାଇ ପୁରା ପେଟେଇ ପଇଲାଣି ହେଲା।
ଆଉ ଉଠି ପାରୁନାହାନ୍ତି। ମୂଷା ଖାଇଲା, ପିଇଲା, ଶୋଇଲା, ଆଉ ଉଠିବାର ଚାନ୍ସ ନାହିଁ, ଏଇଭଳିଆ।
ତ ଭିଡ଼ିଓ ବି ଭାଇ ଆମର ଆସିବ ଟିକେ ଲେଟ୍ରେ?
ଭିଡ଼ିଓ ଆସିବ ଆଜ୍ଞା। ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଟିକେ ଲେଟ୍ ହେଇଯାଇଛି। ଖୁବ୍ ଶୀଘ୍ର ଭିଡ଼ିଓ ଆସୁଛି, ବ୍ୟସ୍ତ ହୁଅନ୍ତୁନି, ପଡ଼ିବ ଭିଡ଼ିଓ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏ ଆଜିର ଯେଉଁ ବ୍ଲଗ୍ଟି ଥିଲା କେବଳ ମଜାମସ୍ତି ପାଇଁ, ଏନ୍ଜୟମେଣ୍ଟ ପାଇଁ। ତ କେମିତି କ'ଣ ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଜର ମତାମତ ପ୍ରଦାନ କରିବେ। ପ୍ରଦାନ କରିବେ ନା କ'ଣ କରିବେ?
ଦେବେ।
ଓ, ମତାମତ ଦେବେ। ତା ସହିତ ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରି ଜଡ଼ିତ ହେଇଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ଟିକେ କ'ଣ କରିବେ, ତମେ କୁହ ବା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ।
ସେଇଆ ତ, ସିଆଡ଼ୁ କୁଆଡ଼େ ଅନେଇଛ? ଠିକ୍ ଅଛି, ରହିଲୁ ଆଜ୍ଞା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।